ଆମେ ତ ସବୁବେଳେ କିଛି ନା କିଛି ପିଠା ବନେଇଥାନ୍ତି। କେତେବେଳେ ମୁଆଁ ପିଠା, କେତେବେଳେ ମସଲା ପିଠା, ପ୍ଲେନ୍ ଚକୁଳି, ଦୋସା, ଆମେ ବିଭିନ୍ନ ପ୍ରକାର ବନେଇଥାନ୍ତି। ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ବିନା ପୁର ଦିଆ ମୁଆଁ ପିଠା। କେମିତି ଆମେ ପୁର ନ ଦେଇକି ମୁଆଁ ପିଠା ବନେଇ ପାରିବା। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରି ଚାଉଳ ଭେଦେଇ ମୁଁ ତାକୁ ବତୁରେଇକି ରାତିରୁ ରଖିଦେଇଥିଲି। ଆପଣ ବିରି ଚାଉଳ ଯେତିକି ଦେବେ, ବିରି ତା'ର ଅଧା ଦେବେ, ବେଶୀ କିଛି ଦେବେନି। ସେତିକି ଦେଇକି ତାକୁ ବାଟିକି ଆପଣ ରଖିଦେବେ, ବାହାରେ ରଖିଦେବେ, ଫ୍ରିଜ୍ରେ ରଖିବେନି, ବାହାରେ ରଖିକି ତାକୁ ରଖିଦେଇଥିବେ। ଦେଖନ୍ତୁ, ମୁଁ ବାଟିକି ତାକୁ ରଖିଦେଇଥିଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଯେତିକି ଆଣ କରିଥିବେ, ସେଇ ଅନୁସାରେ ଦେଖିକି ଲୁଣ ଦେବେ। ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଇ ସାରିଲା ପରେ ସେ ଟିକେ ସଫ୍ଟ ହେଇଯିବ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି ଆଣଟା। ସେପଟେ ପାଣି ଦେଇକି ମୁଁ ଇଟିଲି ଛାଞ୍ଚରେ ଟିକେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। 2-3 ମିନିଟ୍ ଭିତରେ ପାଣି ବି ଗରମ ହେଇଯିବ, କପଡ଼ାଟା ବି ଟିକେ ହାଲକା ଉଷୁମ ହେଇଯିବ। ତାପରେ ଆମେ ଯେଉଁ ପିଠା ଆଣଟାକୁ ଆମେ ଗୋଳେଇଛନ୍ତି ଲୁଣ ଦେଇକି, ତାପରେ ଦେବା। ଏଇଠି ଦେଲାବେଳେ ଆପଣ ଦେଖିବେ, ଲକ୍ଷ୍ୟ କରିଥିବେ, ଟିକେ ପାଣି ରଖିଥିବେ, ବେଶୀ ମୋଟା କରିବେନି ପିଠାଟାକୁ। ଟିକେ ଦେଖନ୍ତୁ କେଉଁପରି ଭାବରେ ମୋର ଆଣଟା ଅଛି। ଏଇପରି ଭାବରେ ରଖିବେ। ରଖିକି ଅଳ୍ପ ଦେବେ, ଅଧାରୁ କମ୍ ଦେବେ, ମାନେ ଅଧା ଅଧା ଦେବେନି, ଟିକେ କମ୍ ଦେବେ। ତାପରେ ଦେଖନ୍ତୁ, ଏଇଠି ନଡ଼ିଆ ବହୁତ ଜଣଙ୍କୁ ଖାଇବାକୁ ପସନ୍ଦ ଲାଗିନଥାଏ। ମୁଁ ଏଇଠି ଗୁଡ଼ ପୁର ଦେଇଛି, ଖାଲି ଗୁଡ଼। ଆପଣଙ୍କୁ ଲାଗିବ ଯେମିତି ନଡ଼ିଆ ପୁର ଦିଆଯାଇଛି। ଆପଣ କରିବେ, ନିଶ୍ଚୟ ଟ୍ରାଏ କରିବେ ଏଇଟା, ଦେଖିବେ ଏଇ ରେସିପିଟା, ଆପଣ ନିଜେ ଜାଣିପାରିବେ। ଆପଣ ଖାଇଲା ବେଳେ ନିଶ୍ଚୟ ମାନେ କେବେ ବି ଜାଣିପାରିବେନି ଏଥିରେ ନଡ଼ିଆ ଦିଆଯାଇନି ବୋଲି। ଗୁଡ଼ଟା ଦେଇସାରିଲା ପରେ ସିଏ ଯେତେବେଳେ ଆମେ ଦେଇଦେଇକି ତା ଉପରେ ଆଉ ଯାହା ଥିଲା ଆଣ ଆମେ ତା ଉପରେ ଦେଇଦେବା। ଏଠି ଟିକେ ଦେଲାବେଳେ ଟିକେ ଆପଣ ଅଧିକ ଦେଇଥିବେ। ଆପଣ ଯେତେବେଳେ ଏଇଟା ହେଇସାରିବ ନା, ଆପଣ ଦେଖିବେ ତାପରେ ତା ଭିତରେ କେତେ ସୁନ୍ଦର ହେଇଛି। ଆପଣଙ୍କୁ କେବେ ବି ଲାଗିବନି ଏଥିରେ ନଡ଼ିଆ ଦିଆଯାଇନି ବୋଲି। ବହୁତ ଜଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ ନା, ନଡ଼ିଆ ଖାଆନ୍ତିନି ବହୁତ ଜଣ। ଏହିପରି ଭାବରେ ଆପଣ କରିକି ଦେବେ, ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏଇଟା କେତେ ଟେଷ୍ଟ ଲାଗିବ ଆପଣଙ୍କୁ। ବର୍ତ୍ତମାନ ଟିକେ ଚେକ୍ କରିଦେବା ହେଲାଣି କି ନାହିଁ, ଦେଖିଦେଲେ ଜଣାପଡ଼ିଯିବ। 10 ମିନିଟ୍ ବର୍ତ୍ତମାନ ହେଇଛି। ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ହେଇନାହିଁ। ଆମେ ଆଉ ତାକୁ 10 ମିନିଟ୍ କଭର୍ କରିକି ରଖିଦେବା। ଆସ୍ତେ ଆସ୍ତେ ଗ୍ୟାସଟାକୁ ଟିକେ ସ୍ଲୋ କରିକି ରଖିଥିବେ। ବେଶୀ ଜୋରରେ ଆପଣ ଏମିତି ଫ୍ଲେମ୍ଟାକୁ ଜାଳିଦେବେନି, ଟିକେ ସ୍ଲୋରେ ରଖିଥିବେ। ସେ ଆସ୍ତେ ଆସ୍ତେ ବାମ୍ଫରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆଉ 10 ମିନିଟ୍ ପରେ ଦେଖନ୍ତୁ, ପୁରା ଭଲସେ ହେଇଯାଇଛି, ପୁରା ସିଝି ଯାଇଛି ଦେଖନ୍ତୁ। ତାପରେ ତାକୁ ଆମେ କାଢ଼ିଦେବା ବାହାରକୁ, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଟିକେ ଉଷୁମ ଅଛି, ଟିକେ ଆପଣ ଥଣ୍ଡା କରିକି ଛାଡ଼ିବେ। ଏମିତି ଟିକେ ହାଲକା ଉଷୁମ ଥିଲେ କେବେ କାଢ଼ିବେନି, ହାତରେ ବାମ୍ଫ ବାମ୍ଫ ପଡ଼ିଯିବ। ଦେଖିକି ଆପଣ ବାହାର କରିବେ ତାକୁ ଭଲସେ। ଦେଖନ୍ତୁ, ଏହିପରି ଭାବରେ ତାକୁ କାଢ଼ି ଦେଇଥିଲି। ସେ ପୁରା ସିଝି ଯାଇଛି ଦେଖନ୍ତୁ ଭଲ ଭାବରେ। ଗୁଡ଼ଟା ଟିକେ ଗରମ ହେଲା ପରେ ସେ ଯେଉଁ ମେଲ୍ଟ ହେଇକି ଭିତରକୁ ପଳେଇବ, ଅଧା ଅଧା ହେଇଯିବ ଦେଖନ୍ତୁ। ସେ ତାପରେ ଆପଣଙ୍କୁ ଯେମିତି ଲାଗିବ ପୁରା ପୁର ଯେମିତି ଭିତରେ ଦିଆଯାଇଛି, ଖାଇଲା ବେଳକୁ ବି ବହୁତ ଟେଷ୍ଟ ଲାଗିବ। ତାକୁ ଏମିତି ଉଷୁମ ଥିଲା, ମୁଁ ଆସ୍ତେ ଭଲ ଭାବରେ ଟିକେ ଓଲଟେଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଏମିତି ଓଲଟେଇ ଦେବେ। ଓଲଟେଇ ଦେଇକି ତାକୁ କାଟିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କାଟିକି ଦେଖାଇ ଦେଉଛି ତା ଭିତରେ କେତେ ସଫ୍ଟ ହେଇଛି। ଆପଣ ମୁଁ କାଟୁଛି, ଆପଣ ମୋ କାଟିବାରୁ ହିଁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି ପିଠାଟା। ଗରମ ଅଛି ବର୍ତ୍ତମାନ, ଥଣ୍ଡା ହେଲା ପରେ ଆହୁରି ବହୁତ ଟେଷ୍ଟ ବି ଲାଗିବ ଏ ପିଠାଟା। ଆପଣ ଏଇପରି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗିଲା। ବହୁତ ସଫ୍ଟ ହେଇଥିଲା ପିଠାଟା। ତାହେଲେ ମସଲା ପିଠା ବନେଇବା ପାଇଁ ଦେଖନ୍ତୁ, ବାଦାମ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଟିକେ ଅଧିକ ଦେବେ। ଅଦାଟାକୁ ଟିକେ ଚାଞ୍ଚିକି ଦେବେ, ନହେଲେ ଛେଚିକି ଦେବେ ଆପଣ। ତେଲ ଟିକେ ଦେଇଛି। ତେଲ ଗରମ ହେଇସାରିଲା ପରେ ସୋରିଷ ହଉ କି ଜିରା ହଉ, ଯାହା ଆପଣ ପକାଇ ପାରିବେ। ତାପରେ ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦା, ବାଦାମ ତାକୁ ସବୁ ଭଲ ଭାବରେ 10 ମିନିଟ୍ ପୁରା ଭଲ ଭାବରେ ଭାଜିଦେବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଟିକେ ପିଆଜ ଗନ୍ଧ ଯିବା, ଅଦା ଗନ୍ଧଟା ଯିବା ପର୍ଯ୍ୟନ୍ତ ଟିକେ ଭଲରେ ଭାଜିଦେବେ। ତାପରେ ସେଇ ଯେଉଁ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବେ। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଦେବେ, ମୁଁ କଞ୍ଚା ଲଙ୍କା ଦେଇଥିଲି। ଦେଖନ୍ତୁ, ତାପରେ ଆମେ ଯେଉଁ ଆଣଟାକୁ ରଖିଥିଲେ, ସେଇ ଆଣ ଦେହରେ ବର୍ତ୍ତମାନ ସେଇ ଯେଉଁ ମସଲା ଯାହା ବି ଆମେ ଭାଜିଛନ୍ତି, ସବୁ ମିଶାଇଦେବା ଏଥିରେ। ତାକୁ ଭଲ ଭାବରେ ମିଶାଇଦେବେ। ଆଉ ଯଦି ଲୁଣ ଆପଣଙ୍କର ପକାଇବାର ଥିବ, ଟିକେ ପକାଇବେ, ନହେଲେ ମସଲାରେ ଯେତିକି ଲୁଣ ପଡ଼ିଛି ସେ ବି ହେଇଯିବ ପିଠାରେ। ତେଲ ଗରମ ହେଲା ପରେ ମୁଁ ଟିକେ ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ସନଫ୍ଲାୱାର ତେଲରେ କରିପାରିବେ। ପିଠାଟା ଟିକେ ସୋରିଷ ତେଲରେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ସୋରିଷ ତେଲ ଦେଇ କରିଛି। ଏମିତି ବି ଥରେ ଟ୍ରାଏ କରନ୍ତୁ ନା, ଦେଖିବେ କେତେ ଟେଷ୍ଟ ଲାଗିବ।
10 ମିନିଟ୍ କଭର୍ କରିଦେଇଥିଲି। ତାପରେ ଚେକ୍ କରିଦେବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତାପରେ ତାକୁ ଆମେ ଓଲଟେଇ ଦେବା। ଆସ୍ତେ ଆସ୍ତେ ଧରିକି ଆପଣ ଦେଖିକି ତାକୁ ଓଲଟେଇବେ। ଦେଖନ୍ତୁ, ଦେଖିବା ଏଇଠି କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଭଲସେ ପୁରା ଲାଲ ହେଇଯାଇଛି। ଠିକ୍ ଆର ପଟକୁ ଆମେ ଏମିତି ପଲଟେଇ ସାରିଲା ପରେ 5 ମିନିଟ୍ କଭର୍ କରିଦେବା। ଟିକେ ସ୍ଲୋ କରିଥିବେ। 5 ମିନିଟ୍ ପରେ ଦେଖିବେ ଆପଣ, ହେଇଯାଇଥିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଆପଣଙ୍କୁ ପଲଟେଇକି ଦେଖେଇ ଦେଉଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଟେଷ୍ଟ ବି ବହୁତ ଭଲ ଥିଲା। ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଦିଶୁଛି। ଆପଣ ଏହିପରି ଗୋଟେ ଆଣରେ ଦୁଇ ପ୍ରକାର ରେସିପି ବନେଇବେ ଆଉ ମୋତେ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ ଏଇ ଟାଇପ୍ର ରେସିପି ବନେଇକି। ଆଜି ପାଇଁ ରହୁଛି। ଆପଣଙ୍କୁ ଯଦି ମୋ ଭଲ ଲାଗୁଥିବ ଭିଡ଼ିଓ, ଆପଣ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।